ହେଇଥିଲା। କୃଷ୍ଣା ସୁସ୍ଥ ଅଛି ବାପା, ତା ଜୀବନ ପ୍ରତି କିଛି ବି ତ ବିପଦ ନାହିଁ।
କିଏ କହୁଛି ତା ଜୀବନ ପ୍ରତି ବିପଦ ନାହିଁ?
ମୁଁ କହୁଛି, କାହିଁକିନା ମୁଁ ନିଜେ ଯାଇ ତାକୁ ଦେଖା କରିକି ଆସିଛି, ଆଉ ଡକ୍ଟର କହିଲେ ସେ ଖୁବ୍ ଶୀଘ୍ର ଭଲ ହେଇଯିବ।
ତୁ କିଛି ଜାଣିନୁ ଗୀତା, କୃଷ୍ଣା ଆଉ କେବେ ବି ସୁସ୍ଥ ହବନି। ସେ ସବୁଦିନ ପାଇଁ ଅକର୍ମଣ୍ୟ ହେଇଯାଇଛି। ସେ ବଞ୍ଚିବ, କଥା କହିବ, ହେଲେ କେବେ ଚାଲି ପାରିବନି।
ଗାଡି ଆକ୍ସିଡେଣ୍ଟରେ ମୋ ଭଉଣୀର ଗୋଟେ ଗୋଡ଼ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ସହିପାରୁନୁ ନା ଭାଇ, ଗାଁ ଦାଣ୍ଡରେ ଧାଁ ଧପଡ଼ କରୁଥିବା ତୋର ଏ ଭଉଣୀର ଅବସ୍ଥା ଦେଖି ତୁ ସହିପାରୁନୁ ନା?
କେମିତି ସହିବି ଲୋ ଭଉଣୀ? ତୋ ଅବସ୍ଥା ପରି ଯଦି ମୋ ଅବସ୍ଥା ହେଇଥାନ୍ତା, ତୁ କଣ ସହିପାରିଥାନ୍ତୁ?
ଛି ଭାଇ, ସେ କାଳ କଥା ଗୁଡାକୁ ମୁହଁରେ ଧରନା। ଭଗବାନ ମତେ ଆହୁରି କଷ୍ଟ ଦିଅନ୍ତୁ, ଆହୁରି ଯନ୍ତ୍ରଣା ଦିଅନ୍ତୁ, ହେଲେ ତୋ ପାଦରେ କଣ୍ଟାଟିଏ ବି ଫୁଟିବାକୁ ନ ଦିଅନ୍ତୁ। ଭାଇ, ତୁ କାହିଁକି ମନ ଦୁଃଖ କରୁଛୁ କହିଲୁ? ଡାକ୍ତର ପରା କହିଛନ୍ତି ମୁଁ ଖୁବ୍ ଶୀଘ୍ର ଭଲ ହେଇଯିବି, ପୁଣି ଗାଁ ଦାଣ୍ଡରେ ଧାଁ ଧପଡ଼ କରିବି।
କଣ କହିଲୁ କୃଷ୍ଣା? ତୁ ସତରେ ଭଲ ହେଇଯିବୁ? ତୁ ପୁଣି ଭଲ ହେଇ ଏ ଗାଁ ଦାଣ୍ଡରେ ଧାଁ ଦୌଡ଼ କରିବୁ?
ବାପା, ଏକଥା କୃଷ୍ଣା କହୁନି, ଏକଥା ଡକ୍ଟର ମାନେ କହୁଛନ୍ତି ବାପା।
ଆଉ? ହଁ।
ତୋ କଥାକୁ ବିଶ୍ୱାସ କରି ମୁଁ ଜଣେ ଅକର୍ମଣ୍ୟକୁ ବାହା ହେଇପାରିବିନି।
ଆରେ ଡାକ୍ତର ମାନେ ପୁରା ଏ ଯୁଗର ଦେବତା। ଏମିତିକା କେତେ କେସ୍ ସେ ଅପରେସନ କରି ସକ୍ସେସଫୁଲ ହେଇପାରୁଛନ୍ତି। ଏ ଶକ୍ତି, ତୁ ମନା କରନି ରେ। ଦରକାର ପଡ଼ିଲେ କୃଷ୍ଣା ପାଇଁ ମୋ ଜୀବନଟାକୁ ମୁଁ ବାଜି ଲଗେଇଦେବି। କେବଳ ରାଜି ହେଇଯା କୃଷ୍ଣାକୁ ବାହା ହବା ପାଇଁ। ତୁ କେବଳ ରାଜି ହେଇଯା।
ଦରକାର ନାହିଁ ମୋର ପାଠ ପଢିବା। ମୋ ପାଠ ପଢାରେ ଯାହା ଖର୍ଚ୍ଚ ହବ, ମୁଁ ସେଇଥିରେ ମୋ ଭାଉଜକୁ ଭଲ କରିବି। ମୋ ପାଖରେ ଥିବା ଟଙ୍କା, ସୁନା, ଗହଣା ସବୁ ବିକିଦେଇ ମୁଁ ମୋ ଭାଉଜକୁ ଭଲ କରିବି। ଏ ସାନ ଭାଇ, ତୁ ତୋ ମନରେ ଟିକେ ସାହସ ବାନ୍ଧରେ।
ପୁଣି ଏ ବୟସରେ ମୁଁ କମ୍ପାନୀ କାମ କରିବାକୁ ଯିବି? ଦରକାର ପଡ଼ିଲେ ଏ କୃଷ୍ଣାକୁ ଭଲ କରିବା ପାଇଁ ମୁଁ ମୋ ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ ସମସ୍ତଙ୍କ ପାଖରେ ଟଙ୍କା ହାତ ପତେଇ ଭିକ ମାଗିବି। ଏ ଶକ୍ତି, ତୁ ରାଜି ହେଇଯାରେ, କୃଷ୍ଣାକୁ ବାହା ହେବା ପାଇଁ ରାଜି ହେଇଯା। ଏ କୃଷ୍ଣାଟା ଭଲ ଝିଅ। ଏ ଶକ୍ତି, ଆଉ ତୁ ବୁଝୁନୁ, ତୁ ଯଦି କୃଷ୍ଣାକୁ ବାହା ହେଇଯିବୁ ନା, ତୋ ଭାଗ୍ୟ ବଦଳିଯିବ।
ଆଉ କଣ? ଆଉ ତମ କଥା ରଖିବାକୁ ଯାଇ ସାରା ଜୀବନଟା ମୁଁ ଯନ୍ତ୍ରଣାରେ ଛଟପଟ ହେବି ଆଉ।